ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭି କେ ପାଣ୍ଡିଆନଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ବଡ଼ ପୁଅ ତଥା ପର୍ବତାରୋହୀ ସିଦ୍ଧାର୍ଥ ରାଉତରାୟଙ୍କ ସହ ଗତକାଲି ନବୀନ ନିବାସରେ କରିଥିଲେ ସାକ୍ଷାତ। ସାକ୍ଷାତ କେବଳ ସୌଜନ୍ୟମୂଳକ ଥିଲା, କୌଣସି ପ୍ରକାର ରାଜନୈତିକ ଆଲୋଚନା ହୋଇନାହିଁ ବୋଲି ସେ କହିଛନ୍ତି। ପୁଅ ସିଦ୍ଧାର୍ଥଙ୍କ ଦ୍ୱାରା 5ଟି ଉଚ୍ଚତମ ଶୃଙ୍ଗ ସଫଳ ପର୍ବତାରୋହଣ ଜାଣି ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସୁର ରାଉତରାୟ କହିଛନ୍ତି। ତାଙ୍କୁ 80 ବର୍ଷ ହେଲାଣି। ତାଙ୍କ ସାନ ପୁଅ ମନ୍ମଥ ରାଉତରାୟ ଆଗାମୀ ନିର୍ବାଚନରେ ଜଟଣୀରୁ ନିର୍ବାଚନ ଲଢ଼ିବେ।
ମାଉଣ୍ଟ ମିଶନରେ ଚଢ଼ି ପତାକା ଉଡ଼େଇ 15 ଦିନ ହେଲେ ଫେରିଛି। ମୁଖ୍ୟମନ୍ତ୍ରୀ ଏ ଖବର ପାଇ ତାଙ୍କୁ ଡକେଇଥିଲେ ସୌଜନ୍ୟ ସାକ୍ଷାତ କରିବା ପାଇଁ। ମୁଁ ମଧ୍ୟ ଯାଇଥିଲି, ପାଣ୍ଡିଆନ ଥିଲେ। ତାଙ୍କୁ ପଚାରି ବୁଝିଲେ, ସବୁ ଷ୍ଟୋରି ଯେତେବେଳେ ଶୁଣିଲେ ସେ ନିଜେ ଓଭର ପ୍ଲିଜ୍ ହେଇଗଲେ। ଖାଲି ଶୁଣିଲେନି, ସେ ଶୁଣିଥିଲେ, ସେ ଯେତେବେଳେ ମାଉଣ୍ଟରେ ଚଢ଼ିଥିଲେ, ଆଣ୍ଟାର୍କଟିକାରେ ଚଢ଼ିଥିଲେ, ୱାର୍ଲଡ ହକି ବ୍ୟାନର ବି ସେଠି ଉଡ଼େଇଥିଲା, ଜଗନ୍ନାଥ ପତାକା ଉଡ଼େଇଥିଲା, ଜାତୀୟ ପତାକା ଉଡ଼େଇଥିଲା, ପାଇକ ପତାକା ଉଡ଼େଇଥିଲା। ସେ ଓଭର ବ୍ରିଜ୍ ହେଇଗଲେ, ଖୁସି ହେଇ ଧନ୍ୟବାଦ ଦେଲେ। ଏଇ ସାକ୍ଷାତକାର କରିକିରି ଆମେ ଫେରିଛୁ। ରାଜନୀତି କୌଣସି ନାହିଁ।